ଆପଣଙ୍କର ଭଗବାନ ଦରକାର ନା ଭଗବାନଙ୍କ ଠାରୁ ଦରକାର? କେବେ ନଡିଆ କଦଳୀ ଦେଇ ଭଗବାନ ପାଖରେ କହିଛନ୍ତି ମୋର କିଛି ଦରକାର ନାହିଁ, ଆପଣ ଦରକାର? ଜୀବନରେ ଛୁଆ ବେଳୁ ବୁଢୀ ପର୍ଯ୍ୟନ୍ତ ମାଗି ଆସିଛନ୍ତି କେବଳ ୟା ଦେ, ପୁଅ ଦେ, ଝିଅ ଦେ, ବିଦ୍ୟା ଦେ, ଜ୍ଞାନ ଦେ, ଧନ ଦେ, ପରୀକ୍ଷାରେ ପାସ କରା, କେସରେ ଜିତା, ନାତି କେମିତି ବାହାଘର ହବ, ନାତୁଣୀ ବୋଉର କେମିତି ଛୁଆ ପିଲା ହବ। ଠିକ ନା ଭୁଲ କହୁଛି? କେବେ ଗୋଟାଏ ଦିନ କହିଛନ୍ତି ପ୍ରଭୁ ମୋର କିଛି ଦରକାର ନାହିଁ, ଆପଣ ଦରକାର? ଆମର ଭଗବାନ ଦରକାର ନାହିଁ, ଆମର ଭଗବାନଙ୍କ ଠାରୁ ଦରକାର। ଆଉ ଆପଣଙ୍କ ଛୁଆ ମାନେ ଠିକ ବୁଝୁଛନ୍ତି, ମା ଦରକାର ନାହିଁ, ବାପା ଦରକାର ନାହିଁ, ମା ବାପାଙ୍କ ଠାରୁ ଦରକାର। ମାର ସ୍ନେହ ଦରକାର, ମାର ସେବା ଦରକାର, ବାପାର ସମ୍ପତ୍ତି ଦରକାର, କିନ୍ତୁ ବାପା ଦରକାର ନାହିଁ। ବାପା ଗାଁର ମଲାଗଲା ମୋର ଚିନ୍ତା ନାହିଁ, ମୁଁ ବିଦେଶରେ କେତେ ପଇସା ରୋଜଗାର କରିବି ସେଇଟା ହଉଛି ମୋର ବଡ ଚିନ୍ତା। ଆଉ ଏଇମାନଙ୍କ ପାଇଁ ଆପଣ ଜୀବନ ସାରା ଲଗେଇଛନ୍ତି, ନିଜେ ସପର ଶୋଇ ତାଙ୍କ ପାଇଁ ଘର କରିଛନ୍ତି, ତାଙ୍କ ପାଇଁ ପଲଙ୍କ କିଣିଛନ୍ତି, ଠିକ ନା ଭୁଲ ଆଜ୍ଞା? ଚାଳ ଘରେ ରହି ରହି ତାଙ୍କ ପାଇଁ ପକ୍କା ଘର କିଣିଛନ୍ତି, ନିଜେ ମୁଢି ଜଳଖିଆ ଖାଇ ତାଙ୍କ ପାଇଁ ବର୍ଗର ପିଜା କିଣିଛନ୍ତି, କାହିଁକି ନା ସେମାନେ ମୋ ପୁଅ ତିଆରି ହେବେ, ଏହା ତ ତିଆରି କରିଛନ୍ତି। ଆଉ କଣ ଯେ ଜୀବନରେ ମଲା ପର୍ଯ୍ୟନ୍ତ ବି ଆସିବେନି, ଭଲରେ ବୁଝିଥାନ୍ତୁ, କାହିଁକି ଆପଣ ତାକୁ ତିଆରି କରିନାହାନ୍ତି। ଆପଣ ଭାବିଛନ୍ତି ସମ୍ପତ୍ତି ବଡ ଲୋକ କରିବ, ଭଲ ଲୋକ କରିଥିଲେ ସିନା ଆସନ୍ତି। ଆପଣଙ୍କର ଭଗବାନ ଦରକାର ନାହିଁ, ଭଗବାନଙ୍କ ଠାରୁ ଦରକାର। ଜୀବନରେ ମୃତ୍ୟୁ ପର୍ଯ୍ୟନ୍ତ ଆପଣ ବର୍ତ୍ତମାନ ଠାକୁରଙ୍କ ପାଖରେ କଣ କହୁଛନ୍ତି? ବଡ ହିସାବ ଆପଣ ମାନେ ବ୍ୟବସାୟୀ ତ ପୁରା ବୈଶ୍ୟ। ଆଉ